Jay Jagannath, welcome back to my channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଆଉ ଇଜି ରେସିପି, ଯେଉଁଟାକି ହେଲା ଆପଣ ଦେଖୁଛନ୍ତି ଚିକେନ ବିରିୟାନୀ। ଆଉ ଏଇଟା କେମିତି ଅତି ସହଜରେ ଆଉ ବିନା ଝିଞ୍ଝଟରେ, ବିନା ବି କିଛି ବି ଦରକାର ନାହିଁ ଆମକୁ ଏପଟ ସେପଟ ସାମାନ କିଛି, ଯେମିତି କେୱଡ଼ା ୱାଟର, ଯେଉଁ ବିରିୟାନୀରେ ସବୁ ଯେଉଁ ଫ୍ରେଗନେନ୍ସ ପକାନ୍ତି, କିଛି ବି ଦରକାର ନାହିଁ। ତା ବିନା ବି ବହୁତ ହି ଟେଷ୍ଟି ବିରିୟାନୀ ମୁଁ ଆପଣଙ୍କୁ ଆଜି ଶିଖେଇବି ଗୋଟିଏ ଛୋଟିଆ ଟ୍ରିକ୍ ସହ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ହେଉଛି ଆମେ କ'ଣ କରିଛେ, ଭାତ ପାଇଁ ପାଣି ଗରମ କରିଦେଇଛେ। ପାଣିକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବେ। ତାପରେ କ'ଣ କରିବା, ଏଠି ଆମେ ଲୁଣ ପକାଇଦେବା, ଯାହାଦ୍ୱାରା କି ଭାତରେ ଲୁଣଟା ବହୁତ ଭଲ ଭାବେ ଆସିବ। ଆଉ ଏଇଠି ଆମେ କ'ଣ କରୁଛେ, ଗୋଟା ମସଲା ପକାଇଦେବା। ଆପଣଙ୍କ ପାଖରେ ଯଦି ସବୁ କିଛି ଅଛି, ସବୁ କିଛି ପକାଇବେ, ଗୁଜୁରାତି ଫୁଜୁରାତି। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଯାହା ବି ଅଛି ସେୟା ପକାଇ ଦେଇଛି। ଆଉ ଟିକେ ତେଲ ପକାଇ ଦେଇଛି ଆଉ ଟିକେ ଲେମ୍ବୁ ରସ ପକାଇ ଦେଇଛି। ଲେମ୍ବୁ ରସ ପକାଇବା ଦ୍ୱାରା ଭାତଟା ବହୁତ ହ୍ୱାଇଟ୍ ହେଇଥାଏ, ବଢ଼ିଆ ଦେଖାଯାଇଥାଏ। ବାସ୍, ଆମର ପାଣି ଗରମ ହେଇଗଲା। ଏବେ କ'ଣ କରିଥିବେ, ଚାଉଳଟିକୁ ଆମେ ଗୋଟେ 10-15 ମିନିଟ୍ ପାଇଁ ଆଗରୁ ଆମେ ବତୁରେଇକି ରଖିଥିଲେ, ସେଇ ଚାଉଳଟାକୁ ଆମେ ଏଇନା ପକାଇଦେବା। ଚାଉଳକୁ ଏମିତି ଆଗରୁ ବତୁରାଇବା ଦ୍ୱାରା ଚାଉଳ ବହୁତ ଲମ୍ବା ଲମ୍ବା ହେଇଯାଇଥାଏ ଆଉ ତା ସହିତ ମାନେ ଗୋଟା ଗୋଟା ହେଇକି ବି ରୁହେ। ତ ଆପଣ ଯେତେବେଳେ ବି କରିବେ, ଚାଉଳକୁ 15 ମିନିଟ୍ ଆଟଲିଷ୍ଟ ଯେମିତି ହେଲେ ବତୁରେଇକି ରଖିଦେବେ। ଚାଲନ୍ତୁ ଭାତ ଆମର ଚେକ୍ କରିବା ଏବେ କେମିତି ହେଇଛି। ତ ଟିକେ ଟିକେ ଆମର ହେଇଗଲାଣି, ଆଉ ଜଷ୍ଟ ଟିକେ ଗୋଟେ ମିନିଟ୍ ପରେ ଆମ ଭାତ ପୁରା ରେଡ଼ି ହେଇଯିବ। ତାପରେ ଆମେ ବେଶୀ ସିଝେଇବେନି, 80% ଆମକୁ କୁକ୍ କରିବାର ଅଛି ଭାତକୁ। ଦେଖନ୍ତୁ, ଟିକେ ଟାଣ ରହିବ, କାରଣ ଆମକୁ ପୁଣି ଦମ୍ ଦେବାର ବି ଅଛି, ସେତେବେଳେ ପୁଣି ସିଝିବ। ତେଣୁକରି ବାସ୍, ଆମର ଭାତ ପୁରା ରେଡ଼ି ହେଇଯାଇଛି ଆମକୁ ବିରିୟାନୀ ପାଇଁ। ତ ଏବେ କ'ଣ କରିବା, ଆମେ ଭାତକୁ ଗାଳିକି ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆମ ଭାତ ଗାଳି ଦେଇଛି। ଏ ଦେଖନ୍ତୁ, ଭାତ ପୁରା କେମିତି ପୁରା ଗୋଟା ଗୋଟା ହେଇକି ଅଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଚିକେନ୍ ନେଇଛି, ଚିକେନ୍ ହାଫ୍ କେଜି ନେଇଛି। ଚିକେନ୍କୁ ଭଲ ଭାବରେ ମୁଁ ଏଠି ଧୋଇ ନେଇଛି। ଆଉ ଧୋଇ ନେଇଗଲା ପରେ ଏଠି ମୁଁ କ'ଣ କରୁଛି, ହଳଦୀ ଗୁଣ୍ଡ ପକାଇ ଦେଇଛି ହାଫ୍ ଚାମଚ। ତାପରେ ଆମେ ଏଠି ପକାଇଦେବା ଗୋଟେ ଚାମଚ ବିରିୟାନୀ ମସଲା। ମୁଁ ବିରିୟାନୀ ମସଲାଟା ନିଜେ ତିଆରି କରିଛି, ହୋମ୍ ମେଡ଼୍। ତ ଆପଣ ଚାହିଁଲେ ମାର୍କେଟ ବାଲା ଯାହା ବି ବିରିୟାନୀ ମସଲା ପକାଇ ପାରିବେ। ତ ଏଇଠି ତାପରେ ମୁଁ ପକାଇ ଦେଇଛି ହାଫ୍ ଚାମଚ ଗରମ ମସଲା। ଆଉ ମୋର ଏଇଠି ସ୍କିପ୍ ହେଇଯାଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ମଧ୍ୟ ମୁଁ ପକାଇଛି, ସେଟା ମୁଁ ସ୍କିପ୍ ହେଇଯାଇଛି। ତାପରେ ଏଠି କ'ଣ କରିଛି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଖାଲି ଯେତିକି ଚିକେନ୍ ପାଇଁ ଦରକାର ସେତିକି ପକାଇଦେବା। ତାପରେ ଆମେ ଏଠି ପକାଇଦେବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ଏଠି ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି କ'ଣ କରିବା, ଆମେ 4-5 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ତାକୁ ଆମେ ପକାଇଦେବା। ତ ଏଠି ମୁଁ ତାପରେ କ'ଣ କରିଛି, ଫାଳେ ଲେମ୍ବୁ ରସ ପକାଇ ନେଇଛି। ତ ଏହାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଆମର ରେଡ଼ି ହେଇଗଲା। ଚିକେନରେ ଯେଉଁ ମ୍ୟାରିନେଟ୍ ଯାହା ବି ଦରକାର ଥିଲା ରେଡ଼ି ହେଇଗଲା। ୟାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିକି ୟାକୁ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ତ ମୁଁ ଏଇଠି କିଛି ଆଳୁ ଭାଜିକି ରଖିଦେଇଛି, ଯାହା ବି ମୋତେ ବିରିୟାନୀ ଦରକାର ହେବ। କାଜୁ ଭାଜି ଦେଇଛି ଆଉ ମୁଁ ପିଆଜ ବି ଏମିତି ଫ୍ରାଏ କରିକି ରଖିଦେଇଛି, ଯାହାକି ମୋତେ ଆଉ ଟାଇମ୍ ଟେକିଂ, ମାନେ ଆଗୁଆ ସବୁ କରିକି ରେଡ଼ି ରଖିଦେଲେ ମୋତେ ପରେ ଆଉ କଷ୍ଟ ପଡ଼ିବନି, ବହୁତ ଇଜିଲି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଏଇଠି କ'ଣ କରିଛି, ମୁଁ କଡ଼େଇରେ ତେଲ ନେଇଯାଇଛି। ସେଥିରେ ମୁଁ କ'ଣ କରିଛି, ଅଦା ରସୁଣ ଛେଚା ପକାଇ ଦେଇଛି। ଆପଣ ହେଲେ ପେଷ୍ଟ ପକାଇ ପାରିବେ, କାରଣ ଆମର ଲାଇନ୍ ନଥିଲା, ତ ସେଥିପାଇଁ ଆମେ ଛେଚିକି ପକାଇ ଦେଇଛୁ। ପେଷ୍ଟ ପକାଇଲେ ତା ଟେଷ୍ଟ ମୋତେ ଲାଗେ ବହୁତ ଭଲ ଆସେ। ତ ଆପଣ ଗ୍ରାଇଣ୍ଡ କରି ପକାଇ ପାରିବେ ଆକୁ। ତ ଆମର ଅଦା ରସୁଣ ଛେଚା ଆମର ଟିକେ ସିଝି ଆସିଲାଣି, ମାନେ ତା'ର ର ସ୍ମେଲ୍ ଚାଲିଗଲାଣି। ଏବେ ଆମେ କ'ଣ କରିବା, ପକାଇଦେବା ଟିକେ ସେଥିରେ ହଳଦୀ ଗୁଣ୍ଡ। ତ ଏହାପରେ ଆମେ ପକାଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ତାପରେ ହାଫ୍ ଚାମଚ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଲଙ୍କା ପକାଉନି, ମୋ ଛୋଟ ଛୁଆ ଅଛି, ସେ ଖାଇବନି ବୋଲି। ତ ଏଠି ତାପରେ ଆମେ କଟା ଟମାଟୋ ପକାଇ ଦେଇଛି, ମୁଁ 2ଟା ଟମାଟୋ ନେଇଛି। ତାପରେ ମୁଁ ଏଠି ପକାଇ ଦେଇଛି କିଛି ଭଜା ହୋଇଥିବା ପିଆଜ, ଯେଉଁଟାକି ମୁଁ ଭାଜିକି ରଖିଥିଲି, ମାନେ ଛାଣିକି ରଖିଥିଲି। ପକାଇକି ଏବେ ଭଲ ଭାବରେ ଆମେ ତାକୁ ଭଲ ମିକ୍ସ କରିନେବା, ମାନେ ଟିକେ ମସଲା କଷି ନେବା। ଏଇଠି ମୁଁ ପକାଇ ଦେଇଛି ଟିକେ ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ମସଲାଟା ଆଉ ଅଲଣା ଲାଗିବନି। ତ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା, ସେମିତି 2-3 ଚାମଚ ମୁଁ ଦହିକୁ ଭଲ ଭାବରେ ଫେଣ୍ଟିକି ମୁଁ ଏଇଠି ପକାଇ ଦେଇଛି। ଆଉ ଯେତେବେଳେ ଦହି ପକାଇବେ, ମନେ ରଖିବେ ସିମ୍ କରିନେବେ ଗ୍ୟାସ୍ଟାକୁ, ନହେଲେ ମସଲା ଯଦି ଗରମ ଥିବ ତାହେଲେ ଦହିଟା ଫାଟିଯିବ। ତ ଏଇଠି ମୁଁ ପକାଇ ଦେଇଛି କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ବହୁତ ହି ଭଲ ଭାବରେ କଷି ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏବେ କ'ଣ କରିବା ନା, ଏଠି ମୁଁ ଭାଜିକି ଆଳୁ ରଖିଥିଲି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ। ଏଇ ଆଳୁ ଭଜାକୁ, ଆଳୁ ଯେଉଁ ଛାଣିକି ରଖିଥିଲି, ତାକୁ ଆମେ ପକାଇ ନେଉଛେ। ତାପରେ ଆମେ ଏଠି ପକାଇଦେବା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ। ବାସ୍, ଆକୁ ଏବେ କ'ଣ କରିବା, ଆମେ ଭଲ ଭାବରେ ଟିକେ କଷି ନେବା, ଯେମିତି ଆମେ ଚିକେନ ତରକାରୀ କରୁଛେ, ଭଲ ଭାବରେ କଷି ନେବା। ଚିକେନ ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ତା ସ୍ମେଲ୍ ପୁରା ଅଲଗା ପ୍ରକାର, କାରଣ ମୁଁ ବିରିୟାନୀ ମସଲାଟା ନିଜେ ବନେଇଥିଲି, ତାର ସ୍ମେଲ୍ ପୁରା ଅଲଗା ପ୍ରକାର। ମାର୍କେଟ ଅପେକ୍ଷା ଯେଉଁ ନିଜେ ମସଲାଟା ବନେଇବେ ନା, ତା ଟେଷ୍ଟ ବି ଅଲଗା ପ୍ରକାର ପୁରା। ତ ରେଡ଼ି ହେଇଯାଇଛି ଆମର ଚିକେନ। ଏବେ କ'ଣ କରିବା ନା, ପକାଇଦେବା, ଆସେମ୍ବଲି କରିବା ସବୁ ଏବେ। ତ ଏଠି ମୁଁ ଫାଷ୍ଟ କ'ଣ କରୁଛି, କିଛି ଧନିଆ ପତ୍ର, ପୁଦିନା ପତ୍ର ପକାଇ ଦେଇଛି। ତାପରେ କିଛି ଭଜା ପିଆଜ ପକାଇ ଦେଇଛି। ତାପରେ କିଛି ଭଜା କାଜୁ ପକାଇ ଦେଇଛି। ବାସ୍, ହେଇଗଲା। ଏବେ ଏଥର କ'ଣ କରିବା, ଆମେ ଯେଉଁ ଭାତ ରଖିଥିଲେ ସେଇ ଭାତକୁ ମଧ୍ୟ ପକାଇ ନେବା। ଏବେ ଦେଖନ୍ତୁ, ତାକୁ ଏମିତି ଗୋଟେ ଗୋଟେ ଲେୟାର୍ କରିନେବା। ତାପରେ ଯେମିତି ମୁଁ ଷ୍ଟାର୍ଟିଂ ପ୍ରୋସେସ୍ କରିଥିଲି, ସେମିତି ଆମେ ନେକ୍ସଟ ପ୍ରୋସେସ୍ ବି ସେମିତି ସବୁ କରିବା। ଫାଷ୍ଟ ସେମିତି ପିଆଜ ପକାଇବା, ଧନିଆ ପତ୍ର ଯେଉଁ ପତ୍ର ପକାଇବା, ସେଇ ପ୍ରୋସେସ୍ରେ ହିଁ ସବୁ ଆମେ କରିନେବା। ଆଉ ଏଇଟା ହେଲା ତାର ଯାଦୁ, ବିରିୟାନୀର ଟେଷ୍ଟିର ଯାଦୁ। ଏଇଟା ହେଉଛି ମୁଁ ବିରିୟାନୀ ମସଲା ନେଇଛି, ଗୋଟେ ଚାମଚ, ବଡ଼ ଚାମଚ ନେଇଛି। ତା ଦେହରେ ମୁଁ କିଛି ପାଣି ମିଶାଇଦେଲି। ବାସ୍, ତାକୁ ଟିକେ ମିକ୍ସ କରିନେବା, ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇଟା ହେଉଛି ସବୁଠୁ ମାନେ ମେନ୍, ମାନେ ଯେତିକି ବିରିୟାନୀର ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ମାନେ ଏତିକି କରିଦେଲା ମାନେ ଆପଣଙ୍କ ବିରିୟାନୀ ପୁରା ଗ୍ୟାରେଣ୍ଟି କହୁଛି, ଏତେ ଟେଷ୍ଟ ହେବ କୁହନ୍ତୁନି। ତ ପାଣି କରିଦେଇଛି, ୟାକୁ ପାଣି ଚାରିକଡ଼େ ଆମେ ଭାତ ଉପରେ ପକାଇଦେବା। ଆମର ଚିକେନ୍ ଶୁଖିଲା ଥିଲା, ତ ଆମେ ପକାଇଦେଲା ପରେ ସେ ପାଣି ହେଇଗଲା। ତ ଏବେ ଆମେ ଦମ୍ ଦେଇପାରିବା, ତାକୁ ଆରାମସେ ଦମ୍ ଦେଇପାରିବା, ତଳ ଜମାରୁ ବି ଲାଗିବନି। ତ ଆମେ କ'ଣ କରିବା ନା, ପ୍ରଥମେ ୟାକୁ ଆମେ 2 ମିନିଟ୍ସ ଟିକେ ହାଇ ଆଞ୍ଚରେ ଦେବା। ତାପରେ ଆମେ ନେକ୍ସଟ 15 ମିନିଟ୍ସ ଖଣ୍ଡେ ଆମେ ତାକୁ ସିମ୍ରେ ଦେଇଦେବା। ତାପରେ ଆମେ ଠିକ୍ 10, 15, 20 ମିନିଟ୍ ପରେ ଆମେ ତାକୁ ବାହାର କରିବା, ମାନେ ଘୋଡ଼ଣୀ ବାହାର କରିବା। ତାପରେ ଦେଖିବେ ବିରିୟାନୀ ମାନେ ଅସମ୍ ବିରିୟାନୀ, ତାର ସ୍ମେଲ୍, ତାର ଟେଷ୍ଟ ମାନେ କହି ବି ପାରିବିନି। ଆପଣ ଯଦି ବନେଇବେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ, କାରଣ ମୁଁ ଏଇଟା ଦେଖିଥିଲି ଆଙ୍କର ଶୁଭମଙ୍କ ତାଙ୍କ ଭିଡ଼ିଓରେ ଶିଖିଥିଲି ଯେଉଁ ବିରିୟାନୀ। ସିଏ ତ କିଛି ଅଲଗା ବନେଇଥିଲେ, ମୁଁ କିଛି ବି ପକାଉନି। ଓନ୍ଲି ମୁଁ ସେଇ ଯେଉଁ ମସଲାରେ ଯେଉଁ ପାଣି ପକେଇବି, ସେଇ ଟ୍ରିକ୍ଟା ହିଁ ୟୁଜ୍ କରିଥିଲି ଆଉ ତାର ଆଉଟକମ୍ ଡେଲିସିୟସ୍ ଆସିଥିଲା। କିଛି ବି ପକାଇବା ଦରକାର ନାହିଁ। ଆପଣ ଯଦି ଚାହୁଁଛନ୍ତି ପକାଇବାକୁ କେଉଡ଼ା ୱାଟର, ସେ ଯେଉଁ ମିଠା ଏସେନ୍ସ ସବୁ ପକାଇ ପାରିବେ ଆପଣ ଯଦି ଭଲ ଲାଗୁଛି। ମୋତେ ପର୍ସନାଲି ସେସବୁ ସ୍ମେଲ୍ ବିଲକୁଲ ପସନ୍ଦ ନାହିଁ। ମୋତେ ଆକ୍ଚୁଆଲି ବିରିୟାନୀ ମସଲାର ଯେଉଁ ଫ୍ଲେଭର୍, ସେଇଟା ହିଁ ମୋତେ ଦରକାର। ତ ସେଇଥିପାଇଁ ମୁଁ କିଛି ବି ପକାଉନି। ଘିଅ ଫିଅ ସବୁ ପକାଇ ପାରନ୍ତି, ତା ଦେହରେ ବି ଅଲଗା ଟେଷ୍ଟ ଆସିଥାଏ। ଯାହାକୁ ପସନ୍ଦ ସେ ସେଇ ଅନୁସାରେ ବନେଇ ପାରିବେ। ମୁଁ ଏମିତି ସିମ୍ପଲ୍ ହିଁ ବହୁତ ହି ଟେଷ୍ଟି। ଏମିତି ବି କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ କେମିତି ଲାଗିଲା ମୋ ଭିଡ଼ିଓ, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାନ୍ତୁ।